କ୍ରୀଡ଼ାବିତମାନଙ୍କୁ ଦିଆଯିବ 2021 ବର୍ଷ ପାଇଁ ଜାତୀୟ କ୍ରୀଡ଼ା ସମ୍ମାନ। ଚଳିତ ବର୍ଷ ଜାତୀୟ କ୍ରୀଡ଼ା ସମ୍ମାନ ରୂପେ ଜାଭଲିନ୍ ଥ୍ରୋୟର ତଥା ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କ ସମେତ 12 ଜଣ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯିବ। ଏଥିସହିତ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଓ 5 ଜଣ ଖେଳାଳିଙ୍କୁ ଧ୍ୟାନଚାନ୍ଦ ଜୀବନ ଗୌରବ ପୁରସ୍କାର ଦିଆଯିବ। ସେହିପରି ଦୁଇଟି କ୍ରୀଡ଼ା ସଂସ୍ଥାକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ମଧ୍ୟ ଦିଆଯିବ। ତେବେ ନୀରଜ ଚୋପ୍ରା, ରବି କୁମାର, ଲଭଲିନା ବୋର୍ଗୋହେନ୍, ପିଆର୍ ଶ୍ରୀଜେତ, ଅବନୀ ଲେଖରା, ସୁମିତ ଅନ୍ତିଲ, ପ୍ରମୋଦ ଭଗତ, କୃଷ୍ଣା ନାଗର, ମନୀଷ ନରୱାଲ, ମିତାଲି ରାଜ, ସୁନୀଲ ଛେତ୍ରୀ ଏବଂ ମନପ୍ରୀତ ସିଂ ଆଦିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ସେହିପରି ଭୂପିନ୍ଦର ପାଲ ସିଂ, ସିମରନଜିତ କୌର, ଶିଖର ଧାୱନ, ସିଏ ଭବାନୀ ଦେବୀ, ମୋନିକା, ବନ୍ଦନା କାଟରିଆ, ସନ୍ଦୀପ ନରୱାଲ, ହିମାନୀ ଉତ୍ତମ, ସନ୍ଦୀପ ନରୱାଲ, ଅଭିଷେକ ବର୍ମା, ଅଙ୍କିତା ରାୟନା, ଦୀପକ ପୁନିଆ, ଦିଲୀପ ସିଂ, ହରମନପ୍ରୀତ ସିଂ, ଶୁଭେନ୍ଦ୍ର କୁମାର, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ନୀଲକାନ୍ତ ଶର୍ମା, ହାର୍ଦ୍ଦିକ ସିଂ, ବିବେକ ସାଗର ପ୍ରସାଦ, ମନଦୀପ ସିଂ, ବରୁଣ କୁମାର, ଯୋଗେଶ କାଥୁନିଆ, ନିଷାଦ କୁମାର, ପ୍ରବୀଣ କୁମାର, ଭାବନା ପଟେଲ ଏବଂ ଶରତ କୁମାର ଆଦିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ।